କାଳିଆ ଠାକୁର ଯେତେବେଳେ ବର୍ଷକରେ ଏଇ ଯେଉଁ 10 ଦିନ ଯେଉଁ ତାଙ୍କର ଲୀଳା ଖେଳା କରିବା ପାଇଁ ଯେଉଁ ଆସନ୍ତି, ଦାଣ୍ଡକୁ ଆସନ୍ତି, ସେଥିର ମାହାତ୍ମ୍ୟ ବହୁତ ଅଧିକ ରହିଛି। ଯଦ୍ୱାରା ଏଇ ଯେଉଁ ସମୟ ଭିତରେ ପ୍ରଭୁଙ୍କୁ ମାନେ ଲୋକଙ୍କୁ ଦର୍ଶନ ଦେଇକି ସିଏ ଜଣାଉଛନ୍ତି ଯେ ମୁଁ ଜଗତର ଠାକୁର, ମୁଁ କେବଳ ଗମ୍ଭୀରା ଭିତରେ ରହିକି ନାହିଁ, ମୁଁ ବାହାରକୁ ଆସି ମୁଁ ସମସ୍ତଙ୍କ ସହିତ ମୋର ଲୀଳା ଖେଳିକି ମୁଁ ଲୋକଙ୍କର ସହିତ ଦେଖା ସାକ୍ଷାତ ହେଇ ସମସ୍ତଙ୍କ ସହିତ ଭେଟଘାଟ ହେଇକି ପୁଣି ମୁଁ ଯିବି। ତେଣୁ ଏ ଅପାର ଲୀଳା ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କୌଣସି ପ୍ରଭୁଙ୍କ ଠାରେ ନାହିଁ। ତେଣୁ ସବୁଠାରୁ ସେଥିପାଇଁ ଏଇ ଲୀଳାମୟ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କାଳିଆ ଠାକୁର, ଯିଏକି ସବୁଠୁ ବଡ଼ ଠାକୁର ପୃଥିବୀର। ତେଣୁ ତାଙ୍କର ଅପାର ଲୀଳା। ପିଲାବେଳେ ମୋ ବାପାଙ୍କ ସହିତ ଯାଇକି ମୁଁ କାଳିଆ ଠାକୁରଙ୍କୁ ନିଜେ ଯାଇକି ମାନେ ବଡ଼ ଦେଉଳ ଯାଇକି ଜଗନ୍ନାଥ ଦର୍ଶନ କରିକି ଆସିଥିଲି। ତେଣୁ ପ୍ରତ୍ୟେକ ସମୟରେ ଯେତେବେଳେ ତାଙ୍କର ମାନେ ଏମିତି ତ ଆମେ ଯିବି ବୋଲେ ମଧ୍ୟ ଯାଇପାରିବୁ ନାହିଁ। ଯେତେ ଦିନ ଯେତେବେଳେ ତାଙ୍କର ଡାକରା ଆସେ ତ ଅଟୋମେଟିକାଲି କିଛି ପ୍ରୋଗ୍ରାମ୍ ନଥାଏ ମଧ୍ୟ ଆମେ ସେଇଠିକି ପଳାଇ ଯାଉ। ଏ ହେଉଛି ସେ ପ୍ରଭୁଙ୍କର ଲୀଳା।